ଏ ଡେଇଁ ପଇଲା ମାଛ ସେପଟୁ। କାଞ୍ଜିଆ ବୋଲୁଛନ୍ତି ନା? କାଞ୍ଜିଆ ମାଛ। ପାଣି ଯାଉନି ତା ମୁହଁରେ, ପୁରା ଭଲ ଗାଡ଼ା ତାକୁ।
ଭଲ କେରାଣ୍ଡି ପୁରା ସବୁ ପକେଇ ଦିଆ। ମଟନ ଲଗେଇଲୁ ଭାଇ ଭଁ କିନା। ରହିବ ନା କଣ ଏଥିରେ?
ଛନ୍ତି।
ଦାନ୍ତରେ ଭିତରେ ପଳେଇବି ଦାନ୍ତରେ ରଖିବ।
ଦାନ୍ତରେ ଫୁଲ ହେଇଯିବ।
ହଉ, ଧୋଇଦେବେ ଗୋଟେ କାଢ଼ିକି ଧୋଇଦବ ପୁଣି। It's very unique style and concept. କାଟିଦିଅ, ପାଣି କାଟିଦିଅ, ବସିଦିଅ, ଯାହା ପଶିଯିବ ତା ଭିତରେ। ହଁ, ଭିଡ଼ିଓ କରୁଥିଲି ଯାଇକି ତାର।
ମାଛ ଅଧିକ।
ନାଇଁ, ସେଠି କେମିତି ସେ ଜାଗାରେ ଏମିତି ମାଛ ହେଇଛନ୍ତି, ସେ ଜାଗାରେ ପାହାଡ଼ିଆ ନଈଟା, ଖାଲି ଯେଉଁ ଲମ୍ବା ମାଛ କ'ଣ କ'ଣ ତ ଜଲା, ସେଇ ମାଛ ଖାଲି ଫୁଲ୍ ତା ଭିତରେ ପୁରା। ସେତିକି ତ ଆମ ଏପଟ ଏରିଆରେ ହେବ, ଲୋକ ଆଉ ଘରେ ରହିବେନି, ସବୁ ଚାଲିଲେ ସବୁ।
ପଙ୍କ ଫଙ୍କ ପୁରେଇ ଦେଇଛି।
ଗରାଡ଼ି ଭଲ ଅଛନ୍ତି ରେ।
ୟା ଦେହରେ ତମକୁ କିଏ କହିଲା ଏତେ ବୁଦ୍ଧି କରିବାକୁ?
ଆରେ ହେ ହେ। ଆମ ନାଳବନ୍ଧଟି ଶଳା ବୋହି ନାହାନ୍ତି ବର୍ଷ ନା। ଏ ଆମ ସେ ନାଳବନ୍ଧଟି ପ୍ରବଳ ମାଛ ଅଛନ୍ତି ଯେ ହାଟିଆ ବେଟା ବୋହିଛନ୍ତି, ପାଟି କରୁଛନ୍ତି। ହଁ।
ହଁ, ସେଠି।
ଗୋଟେ ଗାଡ଼ିଆ ଜଣଙ୍କର ବୁଡ଼ିଗଲା ନା।
ସବୁ ତକ ତା ଗାଡ଼ିଆ ଯାଆଁଳ ସବୁ ଚାଲିଗଲେ ସବୁ।
ବୁଡ଼ିଗଲା ଆଉ କରି ପକେଇଲାନି, ଜାଲ ମାରିଦେଲାନି।
ତାଙ୍କର କୋଉ ସେ ଘରେ ରହୁଛନ୍ତି, 3 ଲକ୍ଷ ଟଙ୍କା ମାସକୁ ସାଲେରୀ ପାଇବେ, ଗୋଟେ ଗାଡ଼ିଆ ବୁଡ଼େଇକି ରଖି ରଖିବି। ମାଛ ଛାଡ଼ୁଛନ୍ତି ସେ ଗାଁ ବାଲା ଖାଇବା ପାଇଁ। ଏଇଠି ଏଇଠି।
ଏ ବଡ଼ କଙ୍କଡ଼ାଟା।
ହୁଁ।
ଏଇଠି ଏଇଠି।
କୋଉଠି?
ଏଇ ଜାଗାରେ, ଏଇ ଜାଗାରେ। ଆଉ ଟିକେ ଆଗକୁ ଆସ, ଏଇଠି ପଶିଲା।
ଆରେ ହଲଉଛି ଯୋଉଠି।
ହେଲୋ।
ଏ କରିବା ବା ହେଇଗଲି ମାଛ।
ଏଇ କଣ କରିବା?
ଭୁଆ ଭୁଆ ଷ୍ଟାର୍ଟ କର ଛାଡ଼ିକି।
ହୁଁ, ସେ ପଥରଟା ଗଡ଼ିକି ଆଣେ ଏଠି।
ଏଇତକ ମାଛ ବାହାରିଲେ।